ସ୍କୁଲ ଯିବୁ ନା ଯିବୁନି?
Welcome to Little Google channel.
କୁଆଡ଼େ ବାହାରିଲ?
ଇନ୍ଦୋରର ନନ୍ଦନକାନନ ଚିଡ଼ିଆଖାନା ଯିବା ପାଇଁ। ଇ ଗୁ, ତମେ ନା କୁଆଡ଼େ ଯିବ? ନନ୍ଦନକାନନ। ନନ୍ଦନକାନନରେ କ'ଣ ଦେଖିବ? ଆଉ ଜେବ୍ରା। ଆଉ କ'ଣ ଦେଖିବ? ଜିରାଫ। ଆଉ?
ଭୁବନେଶ୍ୱର ନନ୍ଦନକାନନ ତ ଆମେ ଯାଇଛୁ, ହେଲେ ଇନ୍ଦୋର ନନ୍ଦନକାନନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ। ମୁଁ ତ ରେଡ଼ି ହେଇସାରିଛି, ଆସନ୍ତୁ ଦେଖିବା ଆମ ସାର୍ ରେଡ଼ି ହେଲେଣି କି। ଦେଖନ୍ତୁ କ'ଣ କରୁଛନ୍ତି ସାର୍ ଏଠି।
ତମେ କ'ଣ ଜୋତା ପଲିସ କରୁଛ? କେତେ ଟଙ୍କା ନେଉଛ ଗୋଟେ ଜୋତାକୁ?
30 ଟଙ୍କା।
30 ଟଙ୍କା।
କୁଆଡ଼େ ଯିବା? ମାମାକୁ ନବା ନା ନବାନି? ନବା।
ନବନି ମତେ? ହାତ ଧର।
ହଉ, ଚାଲ।
ଆବା ଦିଅ, ଆବା ଦିଅ।
ଚାଲ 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 ଆଜ୍ଞା, ଚାଲ।
ଚାଲ।
ଆମେ ଯେଉଁଠି ରହୁଛୁ ସେଠି ନନ୍ଦନକାନନ ମାତ୍ର 10-12 କିଲୋମିଟର। ସେଥିପାଇଁ ଆମେ ଓଲା ବୁକ୍ କରି ବାହାରିଲୁ ନନ୍ଦନକାନନ। ସତ କଥା ହେଉଛି, ବେଳେବେଳେ ନିଜ ମନକୁ ଖୁସି ରଖିବା ପାଇଁ ଟିକେ ଟିକେ ବୁଲିବା କଥା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇନ୍ଦୋରର ନନ୍ଦନକାନନରେ। ଆଉ ଆପଣ ବି ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
Wow!
ଏଇ ଯେଉଁ ୱାଟରଫଲ୍ଟା ଦେଖୁଛନ୍ତି, ଏଇଟା ଜୁ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ। ଆଉ ମୁଁ ଏପଟେ ଡାକୁଛି ତାଙ୍କୁ ଆସିବା ପାଇଁ, ସିଏ ଦେଖିଲା ବେଳକୁ ସବୁ ଭିଡ଼ିଓ କରିବାରେ ବ୍ୟସ୍ତ କି ଶୀଘ୍ର ଆସ, ଆମେ ଦେଖିବା କ'ଣ ଅଛି ସବୁ। ଗୋଟେ ଏକ୍ସାଇଟେଡ଼ ଥାଏ ନା ମନରେ, ଦେଖିଲା ବେଳକୁ ସେ ଭିଡ଼ିଓ କରିବାରେ ବ୍ୟସ୍ତ। ଫାଇନାଲି ସେ ଆସିଲେ। ତ ପ୍ରଥମେ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବା, ଆସନ୍ତୁ।
ଏ ଦେଖ, ଜେବ୍ରା, ଜେବ୍ରା, ଜେବ୍ରା ଖାଉଛନ୍ତି। ଦେଖିଲୁ? ଯିବୁ ତାଙ୍କ ପାଖକୁ? ଯିବୁ? ତାଙ୍କ ପିଠିରେ ବସିବୁ?
Wow!
ए, इधर बेटा, उसके दांत ही नहीं है।
ले, इधर से ले।
ଆଉ ୟାଙ୍କର ଯେଉଁ ପକ୍ଷୀ ଉଦ୍ୟାନ ଅଛି, ସେଟା ମାନେ ତମେ ଭିତରକୁ ଯାଇପାରିବ। ସେ ଉପରେ ପୁରା ଜାଲ କଭର କରିଛନ୍ତି, ସେମାନେ ଉଡ଼ିକି ନ ଯାଇପାରିବେ। ଆଉ ତମେ ଭିତରେ ଯାଇକି ପୁରା ପାଖରୁ ଟଚ୍ କରିକି ସେମାନଙ୍କୁ ଦେଖିପାରିବ। ଏ ଦେଖନ୍ତୁ, ଇଗୁଆନା ପୁରା ପାଖରେ ଆମେ ହାତ ମାରିକି ତାକୁ ଦେଖିଲୁ। ଆଉ ସେ କ'ଣ ଖାଉଛି ଦେଖନ୍ତୁ, ତା ପାଇଁ ଗାଜର ପାଣି ରଖା ହେଇଛି ସେ।
ହାତ ମାରୁନ।
ନା, ଏପଟୁ ଏପଟୁ ଗୋଟେ ନିଅ।
ଏତେ ପାଖରୁ ୟାଙ୍କୁ ଟଚ୍ କରିକି ଦେଖିବାକୁ ସତରେ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ତାକୁ ଆମେ ଗଲାବେଳକୁ ନେଇଯିବା। ହଉ, ଆଚ୍ଛା, ଚାଲ ଚାଲ।
ସତରେ ଆଜି ପୁରା ମଜା ଆସିଗଲା। ଇଏ ତ କିଛି ନୁହେଁ, ଆଗକୁ ଦେଖନ୍ତୁ ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ତା ମାମା ଭାବିକି ମୋ ହାତ ଧରୁଛି, ଛାଡ଼ୁନି।
Wow!
ଏପଟେ ଦେଖନ୍ତୁ, ତା ବାବା ହାତରେ କେମିତି ଶୁଆ ଧରିଛନ୍ତି ଆଉ ସିଏ ଦେଖିକି କେତେ ଖୁସି ହେଉଛି। ସେ ଏତେ ପାଖରୁ ଏମିତି ଟଚ୍ କରିକି କିଛି ଜିନିଷ ଦେଖିନଥିଲା ନା, ଡରୁଥିଲା। ଆଜି ପୁରା ବଢ଼ିଆ ସେ ଡର ବି ମନରୁ ପଳେଇଛି। ଆଉ ଏଇ ଯେଉଁ ପକ୍ଷୀଟା, ଇଏ ପୁରା ପୋଷା ମାନୁଛି, ଦେଖିବାକୁ ପୁରା କ୍ୟୁଟ୍। ତାକୁ ସମସ୍ତେ ହାତରେ ଧରିକି ଫଟୋ ଉଠାଉଛନ୍ତି। ଆଉ ମୁଁ ବି କେଉଁ ସମ୍ଭାଳି ପାରିବି? ମୋତେ ବି ଇଚ୍ଛା ହେଲା ତାକୁ ଧରିକି ହାତରେ ଫଟୋ ଉଠାଇବା ପାଇଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ମୋ ହାତରେ ବି ଟିକେ ଚଢ଼େଇ ଦିଅ ପ୍ଲିଜ୍, ମୁଁ ବି ଫଟୋ ଉଠାଇବି। ଏପଟେ ବହୁତ ଡର, ନର୍ଭସ୍ ବି ଲାଗୁଥାଏ।
ଆଚ୍ଛା ଆଚ୍ଛା, ଦେଖ।
ଏତିକି ପରେ ପେଟ ଭୋକରେ ଜୋରେ ଜଳିଲାଣି। ଆଉ ତା ଭିତରେ ଗୋଟେ ଥିଲା ଗୋଟେ ଫୁଡ଼୍ ଜୋନ୍। ଆଉ ଦେଖନ୍ତୁ, ସେ ଫୁଡ଼୍ ଜୋନ୍ରେ ପିଜା, ବର୍ଗର, ମାନେ ବହୁତ କମ୍ ପ୍ରାଇସ୍ରେ ପୁରା ବଢ଼ିଆ ଟେଷ୍ଟି ଖାଇବା ସେଠି ମିଳୁଥିଲା। ଆଉ ଏଠି ନନଭେଜ୍ ଆଲାଉଡ଼୍ ନାହିଁ, ସବୁ ଭେଜ୍ର। ତମେ ଯାହା ବି ଖାଇବ ଏଠି ଭେଜ୍, କିଛି ବି ନନଭେଜ୍ ଏଠି ମିଳିବନି। ଆଉ ଆମେ ନେଇ ଆସିଲୁ ଆମ ପେଟ ଶାନ୍ତି କରିବା ପାଇଁ ବର୍ଗର ଆଉ ପାଓ ଭାଜି। ଆଉ ଏଗୁଡ଼ା ଟିକେ ଖାଇବାକୁ ବି ବାହାରେ ବହୁତ ବଢ଼ିଆ ଲାଗେ। ଗୁଗୁଲ ସେପଟେ ଗୋଟେ ଅରେଞ୍ଜ ଜୁସ୍ ପିଉଛି। ଛୋଟ ପିଲାଟା, ଏଗୁଡ଼ା ଖାଇପାରିବ କି ନାହିଁ?
ଗୁଗୁ କହୁଛି, "This is orange juice."
ଆଉ ଏବେ ମୁଁ ଖାଇବି ମୋ ଷ୍ଟାଇଲରେ।
Orange juice.
ସତ କଥା ହେଲା, ଏଗୁଡ଼ା ଘରେ ବନେଇ ଖାଇବା ବହୁତ ମାନେ କଷ୍ଟ, ବହୁତ ଟାଇମ୍ ଲାଗିବ ଆଉ ସବୁବେଳେ ବି ଖାଇବା ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ବାହାରେ ଯେଉଁଦିନ ଗଲେ ଏଗୁଡ଼ା ସବୁ ମୁଁ ଖାଏ। ଆଉ ସତରେ ବହୁତ ହି ଟେଷ୍ଟି ଥିଲା, ପୁରା ମଜା ଆସିଗଲା। ଏଇ ଯେଉଁ ଭୋକକୁ ଆଉ ମାନେ ଏଇ ଯେଉଁ ଟେଷ୍ଟି ଖାଇବା, ପୁରା ୱାଓ। ଆଉ ସେତିକିରେ ଜମା ବି ମନ ଶାନ୍ତି ହେଲାନି, କାରଣ ଏତେ ଟେଷ୍ଟି ଥିଲା ଭେଜ୍ ଆଇଟମ୍, ସତରେ ଏତେ ଟେଷ୍ଟି ଥିଲା। ତାପରେ ଆମେ ଫ୍ରାଏଡ଼୍ ମୋମୋ, ତା ସହିତ କୋଲ୍ଡ ଡ୍ରିଙ୍କସ୍ ମଗେଇଲୁ। ଆଉ ମୋ ସ୍ୱାମୀଙ୍କର ତ ପସନ୍ଦ ପାଓ ଭାଜି। ତାଙ୍କର ପାଓ ସରିଲା ପରେ ସେ ଆହୁରି ବି ପାଓ ଆଣିଲେ ତାଙ୍କ ପାଇଁ। ମୁଁ କିନ୍ତୁ ଏ ଫ୍ରାଏଡ଼୍ ମୋମୋ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା ସତରେ। ପନିର ବାଲା ଫ୍ରାଏଡ଼୍ ମୋମୋ ପୁରା ଟେଷ୍ଟି ଥିଲା। ପଇସା ବି ପୁରା ନର୍ମାଲ୍, ମାନେ 50-60 ଟଙ୍କା ସବୁ। ପାଓ ବି ସେ 50-60 ଟଙ୍କା। ଟୋଟାଲ୍ ଆମେ ଯାହା ବି ଖାଇଲୁ ପୁରା ନର୍ମାଲ୍ ପ୍ରାଇସ୍ ସହିତ ଆଉ ଟେଷ୍ଟି ବି। ଆଉ ହଜମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଗୁଗୁଲର କିନ୍ତୁ ଏଇ ଯେଉଁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଗୁଡ଼ା ବହୁତ ପସନ୍ଦ। ତାକୁ ଏଗୁଡ଼ା କମ୍ ଦିଆହେଉଛି। ତାକୁ ନର୍ମାଲ୍ ପୁରା ଅରେଞ୍ଜ ଜୁସ୍ ସେଠି ପୁରା ତିଆରି କରିକି ଦେଉଥିଲେ, ତାକୁ ଆମେ ସେଇଟା ଦେଇଥିଲୁ। ଜଷ୍ଟ ଟିକେ ଖାଲି ପାଟିରେ ମାରିବା ପାଇଁ, ଛୁଆଟା ଜିଦ୍ଦି କରୁଛି, ସେଥିପାଇଁ ଦିଆହେଲା। ଆଉ ତା ପାଇଁ ମୁଁ ଘରୁ ଖାଇବା ବନେଇକି ଆଣିଥିଲି, ଯେଉଁଟାକି ତାକୁ ମୁଁ ଖୁଆଇ ଦେଇଛି। ଖାଲି ଯାହା ଆମ ସହିତ ଟିକେ ଟିକେ ଯାହା ଚାଖୁଛି। ଆଉ ସାର୍ ଏପଟେ ତାଙ୍କ ପାଇଁ ପାଓ ନେଇ ଆସିଲେ। ଆମେ ପୁରା ପେଟେ ଖାଇଦେଲୁ। ଦେଖନ୍ତୁ, ଖାଇବା ଶେଷ। ବିଶ୍ୱାସ କରନ୍ତୁ, ଲାଗୁଛି ମାନେ ବହୁତ ଦିନ ପରେ ଆମେ ଥାଳି ପୋଛିକି ଖାଇଛୁ, ଏତେ ଖାଇବା ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ସତରେ। ଆପଣ ଯେବେ ବି ଆସିବେ ଏଠି ଖାଇବେ, ବଢ଼ିଆ ଲାଗିବ ଖାଇବା। ଆଉ ମୋ ଆଙ୍ଗୁଳି ଚାଟିବାରୁ ଆପଣ ଜାଣିପାରୁଥିବେ ଖାଇବା କେତେ ଟେଷ୍ଟି ଥିଲା। ଆଉ ଏଗୁଡ଼ା ଖାଇସାରିଲା ପରେ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, ତା ସହିତ ଥଣ୍ଡା ବି ଖରାରେ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇଲୁ। ଝିଅ ପିଲାଙ୍କର ତ ଅଲ୍ ଟାଇମ୍ ଫେଭରାଇଟ୍ ଆପଣ ଜାଣିଥିବେ ମ୍ୟାଙ୍ଗୋ ଅରେଞ୍ଜ ବାଲା ଆଇସ୍କ୍ରିମ୍। ମୋତେ ତ ବଢ଼ିଆ ଲାଗେ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍। ମୁଁ ମ୍ୟାଙ୍ଗୋ ବାଲା ଖାଇଲି ଆଉ ସିଏ ଚକୋଲେଟ୍ ବାଲା ଖାଇଲେ। ଆହୁରି ବି ବହୁତ ଜିନିଷ ଅଛି ଦେଖିବା ପାଇଁ, ସେଥିପାଇଁ ଆମେ ଶୀଘ୍ର ଖାଇବା ସାରି ଚାଲୁ ଦେଖିବା ପାଇଁ। ଆପଣ ବି ଆମ ସହିତ ଦେଖି ନିଅନ୍ତୁ, ପୁଣି ଯେବେ ଆସିବେ ବି ଦେଖିବେ।
Wow!
ଯାଉନ।
ମାମା, ଏଇଟା କଣ?
ଆରେ, ଏଇଟା ଗୋଟେ କି ପଶୁ ଜାଣି ତ ହଉନି ଏଇଟା କ'ଣ। ସତରେ ଆମେ ଦେଖିଲୁ ହେଲେ ଜାଣି ବି ପାଇଲୁନି ଏଇଟା କି ପଶୁ।
କେମିତି ଲାଗିଲା ଗୁଗୁ?
ଛାଡ଼।
ଭଲ ଲାଗିଲା।
ଖାଲି ମିଛରେ କହିବା କଥା, ଭଲ ଲାଗିଲା।
ତା ଉପରେ ଶୋଇଛନ୍ତି।
ଗୋଲ ଡାକିଲୁ।
ଦେଖିଲ।
ଦେଖ ଦେଖ, କେମିତି ତାକୁ ନିଦ ଲାଗୁଛି, ସିଏ ଶୋଇଛି।
ଶୋଇ ପଡି ପିକାଚୁ। ବାଘ ଗଲା।
ଦେଖ, ଚମତେ ବାଘ ମାମୁଁ ମୁଁ ହେଇଯାଇଛି।
ଟାଇଗର ଏଇଠି ଦିଟା ଟାଇଗର ଦେଖିଲୁ, ଗୋଟେ ସେଠି ଶୋଇଛି, ଗୋଟେ ସେଠି ଶୋଇଛି, ଦିଟା ଲୋ ବୋଲୋ। ତାଙ୍କୁ ସବୁ ନିଦ ଲାଗୁଛି, ସେ ନା ହାମୁ କରିଦେଇଛନ୍ତି ତ ଗୋଟ। ଦେଖିଲୁ, ଇ ଗୋଟେ ଉଠିଲ, ଦେଖ ଦେଖ, ବାଘ ମାମୁଁ ଆସ ଆସ କୁହ।
ଦେଖିଦେଲୁ ତ।
ଦେଖିଲ ଗୁଗୁ, ଡାକିଲୁ ଟାଇଗରକୁ, ଡାକ ଡାକି, ବାଘ ମାମୁଁ ଆସ।
ହାତ ହଲେଇ ଡାକ।
ହାତ ହଲେଇକି ଡାକ।
ଦେଖନ୍ତୁ, ଖାଲି ମାମା ପାଖକୁ ଆସିବ ବୋଲି ବିକଳ ହଉଛି। ମୁଁ କେତେ ଧରିବି ଯେ?
ଚାଲ।
ଏଠି ବାଘ ଭାଲୁ ଦେଖିବ କ'ଣ, ଏ ବାପ ପୁଅଙ୍କର ସର୍କସ ଦେଖ।
ଇଏ କଣ କିରେ, ଇଏ କଣ କିରେ? ଗୁଣ୍ଡୁଚି ମୂଷାକୁ ନଉଛ ନା ଠେକୁଆକୁ?
ଦେଖ।
ଗୁଗୁ, ଗୁଗୁ, ଟାଇଗର।
ଦେଖ ଦେଖ, କେମିତି ଦେଖାଯାଉଛି। ନବୁ? ହଁ, ଚାଲ। ଏ ଗ୍ଲାସ ଏଇଟା ପିନ୍ଧିଲେ ସେଟା ଦେବି। ଏଇଟା ଖୋଲିବନି ହଁ ନା? ନ ପିନ୍ଧିଲେ ଏଠି ସମସ୍ତେ କହିବି ଯେ ଅଧାଟା।
ଗୁଗୁ, ସେ ଟାଇଗର ନବେ? ଗୁଗୁ, ଗୁଗୁ, ବସ ଟାଇଗର ଉପରେ, ଟାଇଗର ଉପରେ ବସ।
ଦେଖ କେତେ ଡହରା ଦେଖ, ସତରେ ବାଘ କାମୁଡ଼ି ଦେଲା ଭଳିଆ ଆକ୍ଟିଂ କରୁଛି।
ये वही टाइगर था।
ଆଉ ଏଇ ସାପ ନାଁ ସେଠି ଲେଖା ହେଇଥିଲା ଆନାକୋଣ୍ଡା। ଏଇଟା ସତରେ କି ନାହିଁ ମୁଁ ଜାଣିନି, କିନ୍ତୁ ଲେଖା ହେଇଥିଲା ସେଠି ଆନାକୋଣ୍ଡା ବୋଲି। ବାପରେ, ଏଇ ଯେଉଁ ଟିଭିରେ ଏତେ ଏତେ ବଡ଼ ଆନାକୋଣ୍ଡା, ଇଏ ସେତେ ବଡ଼ ନୁହେଁ। ଇଏ କିନ୍ତୁ ବଡ଼ ଥିଲା, କିନ୍ତୁ ଫୋନ୍ରେ ଏମିତି ଦେଖାଯାଉଛି। ବାପରେ, ଗୁଗୁ ପୁରା ଡରୁଛି। ଏଇଟା ଗୋଟେ ଧଳା ଅଜଗର ବୋଲୋ।
Oh my God.
କଣ କରୁଛି? କଣ କରୁଛି ସେ? ଫିସ୍ ଖାଉଛି। ଥଣ୍ଟିଆ କୁମ୍ଭୀର।
ଆଉ ତୁ ସ୍କୁଲ ଯିବୁ ତ? ନଗଲେ ଏଇଠି ଛାଡ଼ିଦେବି ତା ପାଖରେ। ସ୍କୁଲ ଯିବୁ ନା ଯିବୁନି? ତୋତେ ଏମିତି କାମୁଡ଼ି ଦବ। ତୁ ସ୍କୁଲ ଯିବୁଟି ଗୁଗୁ?
ସ୍କୁଲ ଯିବୁ କି ନାଇଁ ନନା କହିଦେ, ନହେଲେ କ୍ରୋକୋଡାଇଲ ପାଖରେ ଛାଡ଼ିଦେବେ।
ଯିବୁ ସ୍କୁଲ?
ଜୁମ୍ କରିବ।
ଡାକିଲୁ ତାକୁ ଗୁଗୁ, ସେ କ୍ରୋକୋଡାଇଲ ଡାକ। ଠିଆ ହେଇକି, ଠିଆ ହେଇକି।
ଛିଡ଼ା ହେଇକି ଦେଖ। ସେ ଦେଖ, ପହଁରୁଛି, ଦେଖ ପହଁରୁଛି। ନା ନା, ପହଁରୁଛି ଦେଖ। ଦେଖିଲୁ କେମିତି ପହଁରୁଛି? ଦେଖିଲୁ କଣ ହେଲା? ଦେଖିଲୁ କେତେ ବଡ଼ ଶୁଣ୍ଢ।
କୋଉଠି କିରେ ଗୁଗୁ?
ଆଉଲ କାଇଁ? ଉପରେ ଦିଟା ବସିଛନ୍ତି।
ଡାକିଲୁ ତାକୁ, ଡାକିଲୁ।
ଦେଖିଲୁ ଆଉଲ ଆ।
ସତ କଥା ହେଉଛି, ପେଚା ରାତିରେ ଦେଖାଯାଏ, ଏଇଠି କିନ୍ତୁ ଦିନରେ ଦେଖନ୍ତୁ। ତାପରେ ଗୁଗୁଲକୁ ଟିକେ ସେଠି ଚିଲଡ୍ରେନ୍ ପାର୍କରେ ଖେଳେଇଲୁ, ହେଲେ ସେଗୁଡ଼ା ଭାଙ୍ଗି ଯାଇଥିଲା, ମୋତେ ବି ଡର ଲାଗୁଥିଲା। ଅଳ୍ପ ଟିକେ ଖେଳେଇକି ତାକୁ ନେଇ ଆସିଲୁ। ଆଉ ଆମ କଥା ଛାଡ଼, ନନ୍ଦନକାନନ ଆକ୍ଚୁଆଲି ଆମେ ତା ପାଇଁ ହିଁ ଯାଇଛୁ, ଆଉ ସେ ବହୁତ ହି ଏନ୍ଜୟ କରିଛି ଆଜି। ଛୋଟ ପିଲାଙ୍କୁ ତ ଏଗୁଡ଼ା ଭଲ ଲାଗେ ନା, ସେମାନେ ସବୁ ଦେଖିନଥାନ୍ତି ନା ବାଘ ଭାଲୁ, ମାନେ ଏମିତି ଫୋନ୍ରେ ଦେଖିଥାନ୍ତି, ରିଏଲ୍ରେ ଦେଖିଲେ ତାଙ୍କୁ ଲାଗେ କ'ଣ ଗୋଟେ ଆମେ ଦେଖିଦେଲୁ ସତରେ। ମୋତେ ତ ଏଠିକାର ଜୁ ବହୁତ ବଢ଼ିଆ ଲାଗିଲା, ଆଉ ଖାସ୍ କରି ଏଠି ଥିବା ଯେଉଁ ପକ୍ଷୀ ଉଦ୍ୟାନଟା ପୁରା ମସ୍ତ ଥିଲା, ମାନେ ପୁରା ପକ୍ଷୀକି ତୁମେ ଟଚ୍ କରିକି। ଆଉ ଆପଣମାନଙ୍କୁ ଯଦି ସତରେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆଉ ଯଦି ନୂଆ ଥିବା ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। Bye bye.